ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ଭିତରକନିକା। ଭିତରକନିକା ଚାନ୍ଦବାଲିଠୁ ମିନିମମ୍ 30-40 କିଲୋମିଟର ଡଙ୍ଗାରେ ଗଲେ। ତ ସେଥିପାଇଁ ଆମ ଦୁଇ ଜଣଙ୍କର ଦୁଇଟା ବାଇକ୍ ଆମେ ରଖିଦେଇକି ଆସିଲୁ, ଗୋଟେ ଗ୍ଲାମୁର ଧରିକି ଆଜି ଆସିଛୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି ଭିତରକନିକାର ପୁରା ଏ ଟୁ ଜେଡ୍। ମୋ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ପୁରା ଭ୍ୟୁ ଦେଖେଇଦେବି। ଚାଲନ୍ତୁ। ଯଦି ଆପଣମାନଙ୍କୁ ଭିତରକନିକା ଯିବାର ଅଛି, ତାହେଲେ ଆପଣ ଏଇ ଘାଟରୁ ମିନିମମ୍ 2 ଘଣ୍ଟାର ରାସ୍ତା ବସିବାକୁ ହେବ। ଚାଲନ୍ତୁ, ଆପଣ ଆମ ପାଖରେ ଜଣେ ଘାଟିଆ ଅଛନ୍ତି, ତାଙ୍କୁ ପଚାରିବା ତ କେଉଁଠୁ କ'ଣ କେମିତି ଘାଟ ଧରିବାକୁ ହେବ। ଭାଇନା, ଯଦି ଆପଣ ଏଠି ଭିତରକନିକା ଯିବାକୁ ହେବ, ଦେନ୍ ଆପଣ କ'ଣ କରିବାକୁ ପଡ଼ିବ ଏଠି?
ତୁମକୁ ଏ ଜାଗାଟା ନାଁ ହେଲା କସ୍ତୁରୀକଣ।
କସ୍ତୁରୀକଣ।
କସ୍ତୁରୀକଣଠୁ ଟିକେ ଦୂରରେ ଘାଟ ମିଳିବ ତୁମକୁ। ଆସିଲେ ତୁମକୁ ଏଇଠି ୱେଟ୍ କରିବାକୁ ପଡ଼ିବ। ମିନିମମ୍ ଅଧଘଣ୍ଟାରେ ଗୋଟେ ଘାଟ ଆପଣଙ୍କୁ ମିଳିବ।
ତ ଅଧଘଣ୍ଟାରେ ଥରେ ଡଙ୍ଗା ଏଠି ଆପଣଙ୍କୁ ପାଇପାରିବେ?
ହଁ।
ତ ସେ ଡଙ୍ଗାରେ ଆପଣଙ୍କର ବାଇକ୍ ଯାଇପାରିବ ଆରାମସେ?
ଆରାମସେ ଯାଇପାରିବେ, ବାଇକ୍ ଆରାମସେ ନେବେ।
ଆଚ୍ଛା, ଏଇ ଯୋଉ ଘାଟଟା ଆପଣ ଚାନ୍ଦବାଲିଠୁ କେତେ କିଲୋମିଟର ହବ?
ଚାନ୍ଦବାଲିଠୁ ଏଇଟା 8 କିଲୋମିଟର ହବ।
ତ ଚାନ୍ଦବାଲିରୁ 8 କିଲୋମିଟର ଆସିସାରିବା ପରେ ଦେନ୍ ଏଇ ଘାଟ ଆପଣ ଘାଟ ପାଇପାରିବେ। ଏଇ ଘାଟରୁ ଆପଣ ପାରି ହେଲେ ଆପଣ 8-9 କିଲୋମିଟର ଆସିଲା ପରେ ଏଇ ଘାଟରୁ ଆପଣମାନେ ଭିତରକନିକାକୁ ଡଙ୍ଗା ପାଇପାରିବେ, ଯାହାକି ଟାଇମିଂ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଗୋଟେ ଗୋଟେ ଡଙ୍ଗା ଆପଣ ପାଇପାରିବେ।
9 କିଲୋମିଟର ହବ।
ଦର୍ଶକ ବନ୍ଧୁ, ଟାଇମ୍ ଅନୁସାରେ ଆମର 11:15, 11:30 ଭିତରେ ଆପଣଙ୍କ ଡଙ୍ଗା ପାଇଯିବେ। ଘାଟ ଆମ ଡଙ୍ଗା ଆସିସାରିଛି। ଦେନ୍ 20ରୁ 30 ମିନିଟ୍ ଭିତରେ ଆପଣଙ୍କୁ ପୁଣି ରିବ୍ୟାକ୍ କରାହେବ। ଭଲ। ଗୋଟା ଖରାପ। ଇଏ ହେଉଛି ଘାଟର ଟାଇମିଂ ଟେବୁଲ୍। ଯଦି ଆପଣମାନେ ସେପଟକୁ ଯିବେ, ଦେନ୍ କସ୍ତୁରୀ ଘାଟରୁ ଏଇ ସମୟରେ ସକାଳ 7ଟା, 9:30, ଦେନ୍ 11:30, ଦ୍ୱିପହର 1, ଅପରାହ୍ନ 4ଟା, 5ଟା, ଏଇ ସମୟରେ ଯଦି ଆପଣମାନେ ଘାଟ ପାଖରେ ଥିବେ, ଦେନ୍ ଆପଣ ଡଙ୍ଗା ପାଇପାରିବେ।
ଇଏ ତ ରହିଟେ ଗାଁରେ ଏମିତି ସେ ଇଏ ସେ ବାସ୍ତର କିଏ ରହିବେ?
ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଆପଣମାନେ କସ୍ତୁରୀ କଣ ଛାଡ଼ିଲା ପରେ ଆପଣଙ୍କ ଡଙ୍ଗା ଚାଲିଛି। ତ ଏପଟେ ଦେଖନ୍ତୁ, ଏଇ ଯେଉଁ ନଈ ଯାଇଛି ସିଧା ଧାମରାରେ କନେକ୍ଟ ହେଇଛି ଏବଂ ଏପଟୁ ଯେଉଁ ଦୁଇଟା ନଈ ଆସିଛି, ମଝିରେ ଟାପୁ ଅଛି। ଗୋଟେ ପଟ ସାଇଡ଼୍ ଆପଣଙ୍କର ବୈତରଣୀ ଏବଂ ଆଉ ଗୋଟେ ବ୍ରହ୍ମପୁତ୍ର। ଚାଲନ୍ତୁ, ସାର୍ ଜଣେ ବସିଛନ୍ତି, ତାଙ୍କୁ ପଚାରିବା।
ସାର୍, ଯୋଉ ଟାପୁ ଅଛି ଏପଟ ସାଇଡ୍ରେ, ତ ସେପଟ ସାଇଡ୍ଟା କ'ଣ ଆଉ ଏପଟ ସାଇଡ୍ଟା କହୁନାହାନ୍ତି?
ଏଇଟା ଆମର ଚାନ୍ଦବାଲି।
ଏଇଟା ବାହାରି ଯାଇଛି ବ୍ରାହ୍ମଣୀ, ଏ ବୈତରଣୀ।
ବୈତରଣୀ।
ତ ଏଇ ଟାପୁର ଏପଟ ସାଇଡ୍ଟା ହେଉଛି ବୈତରଣୀ, ତ ଏପଟ ସାଇଡ୍ଟା ହେଉଛି ଆପଣଙ୍କର ବ୍ରାହ୍ମଣୀ। ତ ଦିଟା ନଈର ଏଇଠି କନେକ୍ଟ ଗୋଟେ ଜାଗାରେ ହେଇଛି ବୋଲି ତ ଏ ଜାଗାଟା ନା ହେଇଛି ଆପଣଙ୍କର ତିନି ମୁହାଣ।
ଗୋଟେ ଜାଗା।
ତ ତିନିଟା ଯାଙ୍କର ମୁହଁଟା ଏଇଠି ଅଛି ବୋଲି ତ ତିନି ମୁହାଣ।
ଏଇଟା ଏମିତି ସମୁଦ୍ରକୁ ପଳେଇଛି ଆଉ ଡମରା ସାଇଡ୍ ଦେଇକି ଆଉ।
ତ ଏପଟେ ଆମେ ସିଧା ଗଲେ ପାଇପାରିବା ସେପଟରେ ଯୋଉ ନଳିତାପଟିଆ ଭିତରକନିକାର ଯୋଉ ଆମର ଘାଟଟା ଅଛି।
ନଳିତାପଟିଆ।
ତ ସେଠୁ ଆପଣଙ୍କର ଭିତରକନିକା କେତେ ଦୂର ହବ?
ସେଟା 4 କିଲୋମିଟର ହବ ନା ଆମର ନଳିତାପଟିଆରୁ ଭିତରକନିକା ଘାଟ 3 କିଲୋ 3.5 କିଲୋମିଟର।
3ରୁ 3.5 କିଲୋମିଟର ହବ। ତ ଦେଖିପାରୁଥିବେ, ଆପଣଙ୍କର ଯୋଉ ସିଧା ଘାଟ ଅଛି, ସେଠୁ ଆପଣଙ୍କର ଭିତରକନିକା 3ରୁ 3.5 କିଲୋମିଟର ହବ। ଯଦି ଆପଣମାନେ ବୁଲି ଆସୁଛନ୍ତି କେନ୍ଦ୍ରାପଡ଼ା ଭାଇଆ କେନ୍ଦ୍ରାପଡ଼ା ହେଇକି, ମିନିମମ୍ ଆପଣଙ୍କୁ 60ରୁ 70 କିଲୋମିଟର ଏକ୍ସଟ୍ରା ହବ।
କେନ୍ଦ୍ରାପଡ଼ା, ହଁ, ରାଇଟ୍।
ତ it will better, I think, ଆପଣମାନେ ଯୋଉ କସ୍ତୁରୀ କୋଣରୁ ସିଧା ଡଙ୍ଗା ନେଇ ସିଧା ଘାଟ ପାରି ହେଇଯାଆନ୍ତୁ, ତ ଆପଣଙ୍କୁ ମିନିମମ୍ 30 କିଲୋମିଟର, 30 କିଲୋମିଟରରୁ 35 କିଲୋମିଟର ସର୍ଟ ପଡ଼ିବ। ତ ଦେଖନ୍ତୁ ଏମାନଙ୍କର ଭ୍ୟୁ।
ଏଇ ତ ଭିତରକନିକା 4 କିଲୋମିଟର। ଏଇ ବୋର୍ଡଟା ଦେଖିଲୁ। ସିଧା ଏଇ ଗେଟ୍ଟା।
ଇଏ ହେଉଛି ଭିତରକନିକା ମେନ୍ ଗେଟ୍। ତ ଏଇ ମେନ୍ ଗେଟ୍ଠୁ ଆପଣଙ୍କୁ ଭିତରକନିକା ମିନିମମ୍ 3 କିଲୋମିଟରରୁ 3.5 କିଲୋମିଟର ଭଳିଆ ହେବ। ତ ଚାଲନ୍ତୁ, ଆଜି ବୁଲିଯିବା ଭିତରକନିକା।
ବଢ଼ିଆ ଆସୁଛି।
Welcome to Bhitarkanika National Park.
ID card, ID card ଅଛି।
କିଛି ନାହିଁ ରେ।
ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ ଭିତରକନିକା ଆସୁଛନ୍ତି ତାହେଲେ ଆପଣଙ୍କୁ ଏଇଭଳିଆ ଗୋଟେ ଟିକେଟ୍ କାଟିବାକୁ ହେବ, ଯାହାର ମୂଲ୍ୟ 40 ଟଙ୍କା। ଏବଂ ଆପଣମାନେ ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼ ହେଉ କି କୌଣସି ବି ID proof ନେଇକି ଆସିଥାନ୍ତୁ। ଯଦି ଆପଣମାନେ ID proof ନ ଆଣୁଛନ୍ତି, ଏଇଠୁ ଫେରିକି ଆପଣ ହିଁ ଯିବେ। ତ ମନେକରି ଆପଣଙ୍କର ID card ନେଇକି ଆସନ୍ତୁ। ପ୍ରତ୍ୟେକ ଟିକେଟ୍ର ମୂଲ୍ୟ ମାତ୍ର 40 ଟଙ୍କା। ଦେନ୍ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ମିଳିଯିବ। ଆଗ ଗୋଡ଼ ପଛ ଗୋଡ଼ ପୁରା ଡାଇନୋସର ଭଳିଆ ଦେଖାଯାଉଛି। ଇଏ ହେଉଛି ସବୁଠୁ ବଡ଼ କଇଁଚ, ବହୁତ ବଡ଼, ମୋ ହିସାବରେ 60-70 କେଜି ଖଣ୍ଡେ ହବ ଗୋଟା। ଇଏ ହେଉଛି ଗୋଟେ ଟାଇପ୍ର କୁମ୍ଭୀର।
କେତେ ଲମ୍ବା ବି?
20 ଫୁଟ।
20 ଫୁଟ?
20-25 ଫୁଟ ଲମ୍ବାର ପୁରା କୁମ୍ଭୀର। ଇଏ ଗୋଟେ 20ରୁ 25 ଫୁଟ ହବ ୟା ବୋଧେ ଲମ୍ବଟା ପୁରା।
ଏତେ ଏତେ ବଡ଼ ଅଛନ୍ତି।
ହଁ।
ମଣିଷ
ତା ଦାନ୍ତ ଗୁରା ଗୋଟେ 200 ଗ୍ରାମ ଖଣ୍ଡେ ହବ।
ଗୋଟେ ଗୋଟେ ମଇଁଷି ପୁରେଇ ଦେବେ ପାଟିରେ ପୁରା।
ହୁଁ, ଦାଁଟା ଦେଖୁନୁ କେତେ ଗୋଟା।
ଏବେ
ମଣିଷ ଗଳିଯିବ ତା ପାଟିରେ।
ଦେଖିନି ଦେଖିନି ତାକୁ ଏତେ ବଡ଼।
ପୁରା ବଣ, ୟା ଭିତରକୁ ଏବେ ମାନେ କାଦୁଅରେ ଗଳିଯିବୁ, ଦଲ ଦଲ ଫସିଯିବୁ ଯେ ଆଉ ଉଠି ପାରିବୁନି। ଏଇ ରାସ୍ତା ନାଲିମହଲ ରାସ୍ତାରେ ଯିବା, ସେଠି ଦେଖିବା କ'ଣ ଆମର କୁମ୍ଭୀର ଫୁମ୍ଭୀର ଅଛନ୍ତି। ସେଠି ହରିଣ ବି ଅଛନ୍ତି ବହୁତ ସାରା। ସିଧା ଦେଖିକି ପଳେଇ ଆସିବା। ଭାରି ଭାଇ ଖରା, ମୁଣ୍ଡ ଫଟା ଖରା। ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏଁ ଚାଲିବାକୁ ପଡ଼ିବ। ସେ ମୁଣ୍ଡରୁ ଆପଣଙ୍କୁ ପୁରା ନାଲି ମହରମ ରାସ୍ତାରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଦେନ୍ ଆପଣ ଦେଖିପାରିବେ ସେଠି ଯାଇ କିଛି ଯେଉଁ ହରିଣ କିଛି ଥିବ କି କ'ଣ ଥିବ ଦେଖିବା। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖିବାକୁ ଚାଲନ୍ତୁ। ଦେଖନ୍ତୁ, ବହୁତ ସମୟ ପରେ ବହୁତ ସାରା ଆମେ ହରିଣ ଦେଖିଲୁ। ଦେଖନ୍ତୁ, ବହୁତ ହରିଣ ଏଇଠି ବସିଛନ୍ତି ଗୋଟେ ଜାଗାରେ ପୁରା। ଚାଲନ୍ତୁ ଆମେ ପାଖରୁ ଯାଇ ଥରେ ଦେଖିବା। ଦେଖନ୍ତୁ, ହରିଣ ବହୁତ ସାରା ଏଇଠି ଅଛନ୍ତି, ଯାହାକି ଆପଣ ଡାଇରେକ୍ଟଲି ଦେଖିପାରୁଥିବେ।
ଆପଣ ହନୁ ସାଙ୍ଗରେ ଏଠି ହରିଣ ବି ଦେଖିପାରିବେ। ଦେଖନ୍ତୁ ହରିଣ, ମାଙ୍କଡ଼ ହରିଣ ପୁରା ସାଙ୍ଗ ହୋଇ ଏଠି ବସିଛନ୍ତି। ଚାଲନ୍ତୁ ଟିକେ ପାଖରୁ ଯାଇ ଆମେ ଦେଖିବା। ଚାଲ, ହରିଣ ତ ଦୌଡ଼ିକି ପଳେଇଲା, ମାଙ୍କଡ଼ଟି ଅଛି, ତା ସାଙ୍ଗରେ କିଛି କଥାବାର୍ତ୍ତା କରିବା।
ଏପଟରେ ଗୋଟେ ବଇଥିଲା ଏ ଉପରେ ଭାଇ ସାହେବ ସହିତ କଥା।
ହଗୁରା।
ଏଠି କାମୁଡ଼ି କାମୁଡ଼ି ପଳେଇଆ।
ହଗୁରା।
ଧରିକି ମାରିବୁ ନା।
ଦେଖ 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 ଦେଖ, ମୁହଁ କାଢି କେମିତି ହଉଛି। ତୁ ଶଳା ମାଙ୍କଡ଼ ହେଇକି ମଣିଷ ଡରଉଛୁ। ମତେ ପୁରା ଡରେଇ ଦେଲା ଆଉ। ଏତିକି କ'ଣ ଭିତରକନିକା ଭିତରେ ଆପଣ ଦେଖନ୍ତୁ, ଯୋଉଠିକି ବି ଅନେଇବେ କିନ୍ତୁ ପିନ୍ ପେନ୍ ଆପଣଙ୍କୁ ମସ୍ତ ଲୋକମାନେ ପାର୍କ ଭ୍ୟୁ ମସ୍ତ ଦେଖାଯାଉଛି। ଯୋଉ ଭ୍ୟୁଜ୍ ଗୁଡ଼ାକ ରହିଛି, ଜଙ୍ଗଲ ଭ୍ୟୁଜ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଥରେ ଆସନ୍ତୁ, ଥରେ ଆସିକି ବୁଲି ଯାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି।
ସେଇଠି କଣ ଥଣ୍ଡା ଫଣ୍ଡା ଅଛି ପିଇବା। ଚଢ଼େଇ ପଡ଼େଇ ଖାଆନ୍ତି ସବୁ।
ସେ ଯୋଉ ସାଇଡରେ ରାସ୍ତା ପାଖ ଗଡ଼ିଆରେ ଗୋଟେ ବଡ଼ କୁମ୍ଭୀର ଅଛି।
ଇଏ ହଉଛି ଭିତରକନିକାର ସୁନା ଜାଗା ପୁରା। ଦେଖନ୍ତୁ ଫ୍ଲୋଟିଂ ବ୍ରିଜ, ଆପଣମାନେ ୟାର ମଜା ଉଠେଇବା ନିହାତି ଦରକାର। ଯେତେବେଳେ ବି ଭିତରକନିକା ଆସୁଛନ୍ତି, ଫ୍ଲୋଟିଂ ବ୍ରିଜ ଉପରକୁ ଆସନ୍ତୁ ଏବଂ ପାଣି ସହିତ ବୋଟିଂର ବି ମଜା ନିଅନ୍ତୁ। ବର୍ତ୍ତମାନ ବୋଟିଂ କରିହେବନି because ଏଇଟା ଖରା ସିଜନ୍, କେହି ବି ଲୋକ ନାହାନ୍ତି ମୋ ଛଡ଼ା, ତ ସେଥିପାଇଁ ବୋଟିଂରେ ଆମେ ମଜା ନେଇପାରୁନୁ। କିନ୍ତୁ ଆପଣମାନେ ଶୀତ ଦିନରେ ଆସନ୍ତୁ। ଶୀତ ଦିନରେ କନଷ୍ଟାଣ୍ଟଲି ଆପଣମାନେ ଅଧଘଣ୍ଟାକୁ 10 ମିନିଟ୍ କି 20 ମିନିଟ୍ କି ଯେତେବେଳେ ଆପଣଙ୍କ ମନ ସେତେବେଳେ ଏଇ ଫ୍ଲୋଟିଂ ବ୍ରିଜ ପାଖରୁ ଆପଣ ବୋଟ୍ ପାଇଯିବେ। ଦେଖନ୍ତୁ ବହୁତ ସାରା ବୋଟ୍ ଅଛି। ଏଇ ବୋଟ୍ ଉପରୁ ଆପଣମାନେ ବୋଟିଂ କରିକି ଭିତରକୁ ଯିବେ, କୁମ୍ଭୀର ବହୁତ ସାରା ଦେଖିବେ ଏବଂ ପାଣିରେ ବି ମଜା ନେବେ। ଦେଖନ୍ତୁ।
ଏଇସବୁ ଗଛ ଫଛ ଦେଖିହବ ଭିତରକୁ ଗଲେ ଆଉ।
ନେଚର ଟ୍ରେଲ୍ ଦେଖିବା କ'ଣ ୟା ଭିତରେ ଅଛି। ପୁରା ଜଙ୍ଗଲ। ଯଦି ହରର ମୁଭି କେବେ ସୁଟିଂ କରିବାର ଅଛି, ଡାଇରେକ୍ଟ ଏଇଟ୍ ପଏଣ୍ଟକୁ ପୁରା ପଳେଇ ଆସିବ।
କି ମୁଭି?
ହରର ମୁଭି, ପୁରା ଭୂତ ଫିଲ୍ମ ଯେତେବେଳେ ସୁଟିଂ କରିବାକୁ ହବ, ପୁରା ଏଇ ଜାଗାକୁ ପଳେଇ ଆସିବ। ଏଇଟା ପୁରା ମସ୍ତ ଲୋକେସନ। ରଙ୍ଗ ଟର୍ନ ଫଟନ ଫିଟିଂ। ଭିତରକନିକା ଭିତରେ ଆମେ ଗୋଟେ ନୂଆ ପ୍ରଜାତିର ଗଛ ଦେଖିଲୁ, ଯାହାକି ପାଣି ଆମ୍ବ। ତା ଫଳଟା ଦେଖନ୍ତୁ ଆପଣମାନେ, ଗୋଟେ ଅଲଗା କିସମର ଫଳ। ଏଇଟା ଦେଖନ୍ତୁ, ଇଏ ହେଉଛି ପାଣି ଆମ୍ବ। ଟିକେ ଦୂରରୁ ଦେଖାଉଛି ଆର ସବୁ ଫଳ। ଦେଖନ୍ତୁ, ପୁରା ଚମ୍ପା ଫୁଲ ଭଳିଆ ଫୁଲ, ଆଉ ଏଇଭଳିଆ ତ ଆମ୍ବଟା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମଧ୍ୟ ଆମ ଜୀବନରେ ଦେଖିଲୁ ପାଣି ଆମ୍ବ ଗଛ।
ଦେଖନ୍ତୁ, ବହୁତ ସାରା ଗଛ, ବିଭିନ୍ନ ବିଭିନ୍ନ ପ୍ରକାର ଗଛ ବହୁତ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଠି ଗଛ ଦେଖିପାରିବେ। ତା ନାଁ ବି ଆପଣ ମଧ୍ୟ ଜାଣିପାରୁନଥିବେ। ବହୁତ ବହୁତ ସାରା ଗଛ ଅଛି। ଦେଖନ୍ତୁ, ବହୁତ ବଡ଼ ଏରିଆ ଭିତରକନିକା।
କାଇଁ ନା
ଦୟାକରି କୁମ୍ଭୀରଙ୍କୁ ଚିଡ଼ାନ୍ତୁ ନାହିଁ। ବଟ୍ କୁମ୍ଭୀର କାହିଁ ଆ ଭିତରେ? ହଁ, ଆସିଲ ଦେଖିବା କୁମ୍ଭୀର କୋଉଠି। ଏଠି କୁମ୍ଭୀର ବୋଧେ ତଳେ ଅଛି, କିନ୍ତୁ ଅଣ୍ଡା ଦେଇଛି ଦିଟା ତିନିଟା ଖଣ୍ଡ କୁମ୍ଭୀର ଅଣ୍ଡା। ତିନିଟା ଚାରିଟା ଖଣ୍ଡେ କୁକୁଡ଼ା ଅଣ୍ଡା ହେନେ ଗୋଟେ ଅଣ୍ଡା କୁମ୍ଭୀରର। ଆଉ ଏତେ ଛୋଟ ଛୋଟ କୁମ୍ଭୀର ସେ ଦେଖାଉନାହାନ୍ତି, ମାନେ ଗୁଧିକାଠୁ ବି ଛୋଟ ଆହୁରି।
ହଁ।
ହଉ, ଚାଲ ଆଗକୁ ଦେଖିବା। ହଁ, ଏବେ ଏଇ ତ ଗୋଟେ ଛୁଇଛି ଛୋଟଟେ, କିଲେ ଖଣ୍ଡେ ବୋଧେ ହବ ଏଇ।
ଏତେ ହବ ନା।
ଏଇ ପାଣିରେ ଅଣ୍ଡର ସଣ୍ଡର ହଉଛି, ଗୋଟେ ହେଇ ଶୋଇଛି।
ଏଇ ଉଠିଲା, ଆଉ ଟିକେ ଏଣ୍ଟ୍ରି କଲା।
ଏଠି ଦିଟା ତିନିଟା ଖଣ୍ଡେ, ଚାରିଟା ପାଞ୍ଚଟା ଖଣ୍ଡେ ଛୁଆ ଅଛନ୍ତି। ଆଉ ଏଇ ଯୋଉଟା ତଳେ ଯୋଉଟା, ଏଟା ଟିକେ ବଡ଼ଟା।
ଏଇ ଯୋଉ ପେଟେଇଛି।
ହୁଁ।
ଅଧିକା ଭଳିଆ।
ଟିକେ ବଡ଼ ଅଛି ଏଇଟା। ଆଉ ହଁ, ଏଇଟା ଦିଟା ତିନିଟା ଖଣ୍ଡେ ଅଛି।
ଇଏ ଗୁଡ଼ା କୋଳା ରହିଛି।
ମାନେ ଭାସିକି ଷ୍ଟାଇଲରେ ରହିଛି, ଯେମିତି ମରିଯାଇଛି।
ହଁ।
ଏଠି ଟିକେ ବଡ଼ ବଡ଼ ଅଛି। ବାଡ଼େଇ ପିଟି ହଉଛନ୍ତି ପୁରା। ପାଣି ତ ପୁରା ଗରମ ଅଛି ନା, ସେଥିପାଇଁ ବାଡ଼ା ବାଡ଼ି ତାଙ୍କ ଭିତରେ ହେଇ। ନା, ସିଏ ରାମ କି ଚମ୍ପା କେହି ଶୁଣୁନାହାନ୍ତି। ହଉ, ଆସ ନେକ୍ସଟ ଯିବା।
ଧଳା।
ଏଠି ହଉଛି କୁମ୍ଭୀର ବଣ, ଏଇ ଦେଖିବ।
ହଁ, ଏଠି କଣ ଏତେ?
ବହୁତ ସାରା କୁମ୍ଭୀର ଏଇ ଜାଗାରେ ଅଛନ୍ତି। ଏ ମୁଣ୍ଡରେ ଯେତିକି ଶୋଇଛନ୍ତି, ଏ ମୁଣ୍ଡରେ ବି ସେତିକି ଶୋଇଛନ୍ତି। ପୁରା ଏଠି କୁମ୍ଭୀରର ଶାକ ଘର। ଭିତରକନିକାରେ ଇଏ ହେଉଛି କୁମ୍ଭୀର ଭବନ। ବହୁତ ସାରା ଛୋଟ ଛୋଟ କୁମ୍ଭୀର ଏଠି ପ୍ଲାଣ୍ଟେସନ ହେଉଛି। 10ଟା ବ୍ଲକ କରାହେଇଛି। 10ଟା ବ୍ଲକରେ ବହୁତ ସାରା କୁମ୍ଭୀର ଅଛନ୍ତି, ଛୋଟ ଛୋଟ କୁମ୍ଭୀର। ଇଏ ବଢ଼ିଲା ପରେ ୟାଙ୍କୁ ନେଇକି ନଈରେ ଛଡ଼ା ହେଉଛି। ଦେଖନ୍ତୁ, ଇଏ ହେଉଛି କୁମ୍ଭୀର। ଯେତେ ସବୁ ଛୋଟ ଛୋଟ ଅଣ୍ଡା ଏଇଠି ଇଏ କରିକି ସେ ବଡ଼ କରିକି ତା ନଈରେ ନେଇ ଛାଡ଼ୁଛନ୍ତି ପୁରା। ଭିତରକନିକା ୱାଇଲ୍ଡ ରେଞ୍ଜ ଆନିମାଲ୍ସ। ୟାର ଭିତରେ ଆମର ଭିତରକନିକା ବୁଲା ସରିଯାଇଛି। Thank you, visit again.